ନବୀନଙ୍କ ଷ୍ଟେଟସମ୍ୟାନସିପ୍‌କୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ। ନବୀନଙ୍କୁ ୟୁଜର୍ସଙ୍କର ଭୂୟସୀ ପ୍ରଶଂସା ଦେଖିବାକୁ ମିଳିଛି। ପିପିଲିରେ ବିଜେଡିର ନିର୍ବାଚନ ରାଲି ବନ୍ଦ ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି, ସ୍ୱାଗତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଟ୍ରେଣ୍ଡ କରୁଛି #StatemanNabeen। ନବୀନଙ୍କୁ ଷ୍ଟେଟମ୍ୟାନ୍ କହି ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ୟୁଜର୍ସମାନେ। ଅଲିମ୍ପିଆନ୍ ଅଭିନବ ବିନ୍ଦ୍ରା ତାଙ୍କ ଟ୍ୱିଟ୍ରେ ରେସ୍ପେକ୍ଟ ଲେଖି ସମ୍ମାନ ଜଣାଇଛନ୍ତି। ବିଜେଡି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଛନ୍ତି, ନବୀନ ପିପିଲିରେ ଦଳର ନିର୍ବାଚନୀ ରାଲିକୁ ବନ୍ଦ କରି ପ୍ରମାଣ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଇଁ ଚିନ୍ତିତ ଅଟନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି #StatemanNabeen। ନବୀନଙ୍କ ଷ୍ଟେଟସମ୍ୟାନସିପ୍‌କୁ ନେଇ ବା ନବୀନଙ୍କର ଏହି ଟ୍ୱିଟ୍କୁ ନେଇକି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ନବୀନଙ୍କୁ ୟୁଜର୍ସ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଏ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ପିପିଲିରେ ବିଜେଡିର ନିର୍ବାଚନ ରାଲି ବନ୍ଦକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଟ୍ରେଣ୍ଡ କରୁଛି #StatemanNabeen। ନବୀନଙ୍କୁ ଷ୍ଟେଟ୍ସମ୍ୟାନ୍ କହି ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ୟୁଜର୍ସ ଏବଂ ଅଲିମ୍ପିଆନ୍ ଅଭିନବ ବିନ୍ଦ୍ରା ମଧ୍ୟ ତାଙ୍କ ଟ୍ୱିଟ୍ରେ ରେସ୍ପେକ୍ଟ ଲେଖି ସମ୍ମାନ ଜଣାଇଛନ୍ତି। ବିଜେଡିର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଛନ୍ତି, ନବୀନ ପିପିଲିରେ ଦଳର ନିର୍ବାଚନୀ ରାଲିକୁ ବନ୍ଦ କରି ପ୍ରମାଣ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଇଁ ଚିନ୍ତିତ ଅଟନ୍ତି। ସେହିପରି ସାଧାରଣ ବ୍ୟବହାରକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବେଶ୍ ସ୍ୱାଗତ କରିଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି #StatemanNabeen।